ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ? ସେମିତି ମୋ ଭାଇମାନେ ଭଲରେ ଥାନ୍ତୁ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ତ ଫିଷ୍ଟ କରିମୁ ଆମ ମନାଇ ତା ଜନ୍ମଦିନ ପାଇଁ। ସେ ଦେବ, କାଲି ତା ଜନ୍ମଦିନ ଗଲା, ଆଜି ସେ ଫିଷ୍ଟଟା ଦେଉଛି। ଆଉ ଚାଲନ୍ତୁ ଯିବା, ଆମେ ଫିଷ୍ଟ କରିଯିମୁ। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଧରିକି ଯାଉଛୁ ମନାଇର ମୋର ଗାଡ଼ିରେ। ଦେଖିପାରୁଥିବେ ମୁଁ ଧରିଛି, ଏଠି ଆଗରେ ସବୁ ରଖା ହେଇଛି, ଟଙ୍ଗା ହେଇଛି। ବଣ୍ଟି ହେରିକା ତାଙ୍କର ପଛରେ ଆସିବେ। ଚାଲନ୍ତୁ ଯିବା। ଆଉ ଆସିକି ଆମେ ପହଞ୍ଚିଗଲୁ। ଆମର ଏଇଖୁଣା ଆସିନାହାନ୍ତି, ଆସିବେ ପିଲା, ତାପରେ ଷ୍ଟାର୍ଟ ହେବ ଆମର ଭୋଜି, ରୋଷେଇ ଷ୍ଟାର୍ଟ ହେବ। ଏବେ ଆମେ ପଳେଇଆଇଲୁ ମନାଇର ମୋର ଗାଡ଼ିରେ। ଏଇଠି ଟଙ୍ଗେଇଦେବା, ଏଇଠି ଥାଉ। ଦେଖିପାରୁଥିବେ କୋଉଭଳିଆ ଛାଇ ଜାଗା ଇଏ। ମନାଇର ମୋର ଏବେ ପଳେଇଆଇଲୁ। ଏଠି ଆମର ଜିନିଷ ସବୁ ଥୁଆ ହେଇଛି। ଦେଖିପାରୁଥିବେ ଦୀପୁନ ଫିଲ୍ଡ, କୋଉଭଳିଆ ଛାଇ, ପବନ ବି ଦେଉଛି। ଦେଖିପାରୁଥିବେ ଏଠି ଦୀପୁନ ଫିଲ୍ଡରେ ରହୁଛନ୍ତି ଯେଉଁ, ଏଠି ଛୁଆ ତାଙ୍କର ଏଠି କୋଳା କରିକି ଖେଳୁଛନ୍ତି ଆ ଭିତରେ। ଦେଖିପାରୁଥିବେ ପୁରା ଛାଇ ଜାଗା, ଦେଖିପାରୁଥିବେ ପୁରା ଛାଇ। ଏକଡ଼େ ଆମର ଗଛ ନାହିଁ ବୋଲି ଖରା ହେଉଛି, ଏକଡ଼େ ପୁରା ଛାଇ। ଦେଖିପାରୁଥିବେ କେତେ ଗଛ ଲଗେଇଛନ୍ତି, ଆମ୍ବ ଗଛ, ପିଜୁଳି ଗଛ ସବୁ ଲଗା ହେଇଛି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର କାଠ ଫାଠ ସବୁ କଟା ହେଉଛି। ଏଠି ଆମର ଚୁଲି ବି ହେଇସାରିଲାଣି ସଫାସୁଫି। ଦେଖିପାରୁଥିବେ ଏଠି ଛୁଆ ଖେଳୁଛନ୍ତି। ଏଠି ଆମର ଚୁଲି ହେଇସାରିଲାଣି, କାଠ ମାନେ ତାର କାଟୁଛି। ଏ ବଣ୍ଟି ହେରିକା ଆସିସାରିଲେଣି, ଦେଖିପାରୁଥିବେ ପାଲ ପଡ଼ିଛି ଆମର। ଏଠି ଆମର ଭାତ ବସି ସାରିଲାଣି, ମାନେ ଆମର ଭାତ ରାନ୍ଧୁଛନ୍ତି, ପାଣି ଗରମ ହେଲାଣି। ଦେଖିପାରୁଥିବେ ଗୁଡୁ ଭାଇ ଏଇଖୁଣା ଆଇଲା। ଏଠି ପପୁ ବସିଛି, ପାଣି ତାତିଲାଣି। ଏଠି ମନାଇ ତାର ଚୁଲି ଜାଳୁଛି। ଏଠି ବଣ୍ଟି ଆମର। ଦେଖିପାରୁଥିବେ ଆମର ଏଠି ଭାତ ଏଇଖୁଣା ପଡ଼ିଲା। ଏଠି ଆମର ଆଳୁ ଫାଳୁ ସବୁ କଟା ହବ। ଏଟା ମନାଇ ତା ଦୋକାନରୁ ସବୁ ଆସିଛି। ଦେଖିପାରୁଥିବେ।
ଆଉ ମୂଷା ଖାଇଲା।
ନା, ଏଇଟା ମୁଁ ଏଇ ଯୋଉ ସେଦିନ ଲୁଣ ମନ୍ତୁରା ପାଇଁ ନେଲି।
ହଉ, ଦେଖିପାରୁଥିବେ ପପୁ ତାର ଆଳୁ ଫାଳୁ ସବୁ କଟା ହେଇଛି। ଏଠି ମନାଇ ତାର ସବୁ ଜାଳା ଜାଳି କରୁଛି। ଏଠି ବଣ୍ଟି ତାର ହେଲା ହାଣୁଛି। ଦେଖିପାରୁଥିବେ ଆମର ଭାତ ବସିସାରିଲାଣି। ମୁଣ୍ଡିଆ ଏଇଖୁଣା ଆଇଲେ।
ଗୁଡୁ ଭାତ ହେଲାଣି, ତ ହଷ୍ଟେଲରେ ରହୁଛୁ ଜାଣିଥିବୁ।
ଏଠି ଆମର ଉନ୍ଦୁର ଭାଇ ଦେଖୁଛନ୍ତି ଭାତ ହେଲା ନା ନାହିଁ। ଆମର ଫୁଟିଲାଣି ଭାତ, ଦେଖିପାରୁଥିବେ। ଆଉ ଆମର ଏଠି ଚୁଲି ଜାଳୁଛନ୍ତି ମନାଇ। ଏଠି ମନାଇ ତାଙ୍କର ଭାତ ଗାଳୁଛନ୍ତି। ଭାତ ଆମର ହେଇଗଲା। ଏବେ ଆମର କଡ଼େଇ ଏକଡ଼େ ବସିଛି, ଆମର ହବ ମସଲା କଷା ହବ ଏଇଖୁଣା। ଆମର କଡ଼େଇ ତାତିଲାଣି, ସେଥିପାଇଁ ଆମର ଉନ୍ଦୁରାଇ ତେଲ ପକେଇଦେଲେ। ତାପରେ ଏଠି ଆମର ଏଇଖୁଣା ଆଳୁ ଫାଳୁ ସବୁ ଧୁଆ ହେଇକି ଆସିଲା। ଆଳୁ ଭଜା ସରିଲେ ତାପରେ ଆମର ପିଆଜ ଫିଆଜ କରିକି ମସଲା କରାହବ। ଆମର ଏଇଖୁଣା ଆଳୁ ଭାଜିବେ। ଦେଖିପାରୁଥିବେ ଉନ୍ଦୁରା ଇଏ ଏଇଖୁଣା ଆଳୁ ପକେଇବେ। ଦେଖିପାରୁଥିବେ ଆମର ଏଇଖୁଣା ଆଳୁ ପଇଲା, ଉନ୍ଦୁରା ଆଳୁ ପକଉଛନ୍ତି। ଦେଖିପାରୁଥିବେ ଏଠି ଆମର ଆଳୁ ହେଇଗଲାଣି। ଆମର ଆଳୁ ପୁରା କଷା ଚାଲିଛି, ହେଇଗଲାଣି। ଦେଖିପାରୁଥିବେ ଆମର ଆଳୁ ହେଇଗଲା। ଏଇଖୁଣା ଉନ୍ଦୁରା ବାହାର କରିଦେଲା ଆଳୁ। ତାପରେ ସେଥିରେ ବାହାର କରିବେ, ତାପରେ ସେଥିରେ ଆମର ମସଲା କଷା ହେବ। ଦେଖିପାରୁଥିବେ ଏଠି ଆମର ପିଆଜ ପୁରା ପଡ଼ିଲା। ଏଇଖୁଣା ପୁରା କଡ଼େଇ ଗରମ ହେଇଥିଲା, ଆମର ପିଆଜ ପଇଲା ଏଇଖୁଣା। ଦେଖିପାରୁଥିବେ ମୋ ପଛ କଡ଼େ ସବୁ କାମ ଚାଲିଛି, ମୁଁ କିନ୍ତୁ ଭିଡ଼ିଓ କରୁଛି। ଦେଖିପାରୁଥିବେ ଆମର କୋଳା ପିଆଜ କଷାକଷି ପୁରା ଚାଲିଛି। ଏଠି ମନାଇ ଫନାଇ ହେରିକା ବସିଛନ୍ତି, ବାପୁନି ହେରିକାଙ୍କ ସହିତ ଭିଡ଼ିଓ କଲେ କଥା ହେଉଛନ୍ତି। ଦେଖିପାରୁଥିବେ ମସଲା ଆମର ଏଇଖୁଣା ପଇଲା। ଦେଖିପାରୁଥିବେ ବଣ୍ଟି ପକେଇଲେ ମସଲା। ଏଠି ମନାଇ ଆମର ମସଲା କଷୁଛନ୍ତି। ଦେଖିପାରୁଥିବେ ଏଠି ମନାଇ ପୁରା ଜୋର ଲଗେଇକି ପୁରା ମସଲାକୁ କଷୁଛନ୍ତି। ଦେଖିପାରୁଥିବେ ଯେମିତି ବାଗେଇକି ହେବ ତରକାରୀଟା, ସେଇଥିପାଇଁ ପୁରା ବାଗେଇକି କଷୁଛନ୍ତି। ଦେଖିପାରୁଥିବେ ଦି ହାତରେ ଧରିକି କଷୁଥିଲେ, ମୁଁ ଯେମିତି ଭିଡ଼ିଓ କଲି ସେ ଗୋଟେ ହାତ ଦେଇକି କୋଳା କଷୁଛନ୍ତି। ଦେଖିପାରୁଥିବେ ଏଠି ଆମର ଗୁଡୁ ଭାଇ ଛିଡ଼ା ହେଇକି କ'ଣ ତାଙ୍କର ଭାବୁଛନ୍ତି। ଦେଖିପାରୁଥିବେ ମୁଁ ଗଛ ଉପରେ ଅଛି, ତାଙ୍କର ତଳେ ହେଲା ଚାଲିଛି ଭୋଜି। ଦେଖିପାରୁଥିବେ ତଳେ ତାଙ୍କର ଭୋଜି ରୋଷେଇ ଚାଲିଛି, ମୁଁ ମୋର ଗଛ ଉପରେ ବସିଛି। ଦେଖିପାରୁଥିବେ ଏଠି ଛୋଟିଆ ଗଛଟେ, ମୁଁ ତାପରେ ବସିଛି। ରୋଷେଇ ଚାଲିଛି ଏଠି ନା ତଳେ। ଏଠି ଆମର ଚିକେନ ପଡ଼ିଲାଣି, ମସଲା କଷା ଚାଲିଛି, ପୁରା ବାଗେଇକି ମସଲା କଷୁଛନ୍ତି। ଆମର ଏଠି ଏଇନା ଚିକେନ ପଡ଼ିଲା, ପୁରା ମସଲା ମନାଇ ଭଲକି କଷିଥିଲା। ଦେଖିପାରୁଥିବେ କୋଉ ଭଳିଆ ମସଲା। ଦେଖିପାରୁଥିବେ ଆମର ପୁରା କଷା ରେଡ଼ି। ସାଙ୍ଗମାନେ, ଦେଖିପାରୁଥିବେ ମନାଇ ଉନ୍ଦୁରାଇ ତାଙ୍କର ପୁରା ଲାଗିଛନ୍ତି ଚିକେନ ସହିତ। ସେ ପୁରା କଷୁଛନ୍ତି ବାଗେଇକି, ଯେମିତି ତରକାରୀଟା ବାଗେଇକି ହେବ। ଦେଖିପାରୁଥିବେ ବଣ୍ଟି ହେରିକା ବସିକି ଦେଖୁଛନ୍ତି। ଏଠି ମନାଇ ଖାଲି ତାପରୁ ତାପରୁ ଖାଲି ପାଣି ଦେଇ ଚାଲିଛନ୍ତି। ଦେଖିପାରୁଥିବେ ରୋଷେଇ ବି ବାଗିଆ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ମନାଇ ଗୁଡୁ ଭାଇ ତାଙ୍କର ଭାତ ଦେଖୁଛନ୍ତି, ଟାଣ ଅଛି କି ହାଲକା ଅଛି। ସେଇଥିପାଇଁ ଆମର ଆଉ ଥରେ ଭାତ ବସା ହେବ। ଦେଖିପାରୁଥିବେ ଏଠି ତାଙ୍କର ଭାତ ଟାଣ ଅଛି, ନରମ ଅଛି, ଗୁଡୁ ଭାଇ ଦେଖୁଛି ତାର। ଦେଖିପାରୁଥିବେ ଏଠି ଆମେ ଆମର ଆଳୁ ପଡ଼ିଗଲା, ଆଳୁ ପଡ଼ିଗଲା। ଦେଖିପାରୁଥିବେ ଚିକେନ ପୁରା ରେଡ଼ି ହେଇଗଲାଣି ଆମର। ଏଖଣା ଆସିବେ ସମସ୍ତେ ଖାଇବା ପାଇଁ, ବସନା ଟୁବୁଲ ଭାଇ ସମସ୍ତେ ଆସିବେ ଏଇଖଣା। ଆଉ ଦେଖିପାରୁଥିବେ କୋଉଭଳିଆ ଚିକେନ ପୁରା ରେଡ଼ି ହେଇଛି, ମସଲା ବି ବାଗେଇକି କଷା ହେଇଛି, ପୁରା ନାଲ ଚକ୍ ଚକ୍। ଦେଖିପାରୁଥିବେ ଆମର ପୁରା ରେଡ଼ି ଚିକେନ ପୁରା। ଏଠି ଆମର ଚିକେନ ରନ୍ଧା ହେଉଛି। ଏଠି ଆମେ ଆମର ଥଣ୍ଡା ସମସ୍ତେ ପିଉଛୁ। ମନାଇ ଆଣିଥିଲା ଥଣ୍ଡା, ଦେଖିପାରୁଥିବେ ଏଠି ଥୁଆ ହେଇଛି। ମିକ୍ସଚର ଢଳା ହେଲା। ଆମେ ଏଖଣା ଥଣ୍ଡା ସହିତ ମିକ୍ସଚର ଗୋଳେଇକି ଖାଇମୁ। ଆମର ତରକାରୀ ବି ବାହାରିଗଲା। ଏଖଣା ମନାଇ ଦଉଛି ଗୁଡୁ ଭାଇକି, କହୁଛି ଟେଷ୍ଟ କର, ଦେଖିବା କୋଉ ଭଳିଆ ହେଇଛି। ଦେଖିପାରୁଥିବେ ଗୁଡୁ ଭାଇ ତାର ନେଉଛି ଏଖଣା ଟେଷ୍ଟ କରିବା ପାଇଁ। ମିକ୍ସଚର ବି ହେକଡ଼େ ଥୁଆ ହେଇଛି, ଥଣ୍ଡା ବି ଥୁଆ ହେଇଛି। ଏଖଣା ଟେଷ୍ଟ କରିବେ ବୋଲିକି ଆଣୁଛି ତରକାରୀ। ଏତେ ଗୁଡୁ ଭାଇ ତାର ଧରିଛି, କହୁଛି ତାତୁଛି। ଦେଖିପାରୁଥିବେ ଏଠି ଏବେ ଅପୁଲ ଭାଇ ଆସିଲା କଲେଜରୁ। ଦେଖିପାରୁଥିବେ ଆମର ତରକାରୀ ଏଠି ଥୁଆ ହେଇଛି। ମନା ଏଠି ତାର କଥା ହେଉଛି କାହା ସହିତ। ଗୁଡୁ ଭାଇ ତାର ଛିଡ଼ା ହେଇ କ'ଣ ଭାବୁଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତରେ ଆଉ ଟିକେ ପାଣି ଦେଇକି ବସେଇଲେ, ଯେମିତି ଗରମ ହେବ ବାଗେଇକି, ନରମ ହେବ ବି ଭାତଟା। ଦେଖିପାରୁଥିବେ ଏଠି ଆମର ଏଖଣା ଟୁବୁଲୁ ଭାଇ ଆସିଲେ, ଆଉ ମନାଇର ପୁଅ ବି ଆସିଗଲା। ଏଖଣା ଖାଇବା ଷ୍ଟାର୍ଟ ହେବ। ମନାଇ ତାର ଏଠି ବାଢ଼ୁଛି ସବୁ ସମସ୍ତଙ୍କ ଠୋଲି। ଦେଖିପାରୁଥିବେ ଏଠି ଏବେ ଆମର ଦିଆ ସରିଲାଣି, ଏବେ ଆମେ ଖାଉଛୁ। ଦେଖିପାରୁଥିବେ ବସନା ଆସିନାହାନ୍ତି, ଏବେ ଆସିବେ। ଖାଇବା ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର। ଏଠି ବସନା ଆସି ଖାଇସାରିଲେଣି। ଦେଖିପାରୁଥିବେ ପାଣି ଢାଳୁଛନ୍ତି ଚୁଲିରେ, ଦେଖିପାରୁଥିବେ। କ'ଣ କହୁଛ? ମାନେ ଏବେ ଆମର ଖାଇବା ପିଇବା ସବୁ ସରିଗଲା, 3ଟା ବାଜିଗଲାଣି ବି। ଆଉ ଏବେ ଆମେ ଯାଉଛୁ ଗାଧେଇକି ଘରକୁ ଯିମୁ। ଆଉ ସାଙ୍ଗମାନେ, ଆମେ ଗାଧେଇଲୁନୁ। ମୁଁ ତ ଖାଲି ସାର୍ଟଟା ଧୋଇ ଦେଇକି ଧରିକି ପଳେଇ ଆଇଲି। ଘରେ ଗଲେ ଗାଧେଇମି। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ ଯାଉଛୁ ଆମେ ଘରକୁ, ଆଉ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ମାନେ ଏବେ ମୁଁ ଗାଧେଇ ପଳେଇ ଆଇଲି, ଆଉ ଆମର ଖାଇବା ପିଇବା ବି ସବୁ ସରିଗଲା, ଆମେ ପଳେଇଲୁ ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହୁଛି ସାଙ୍ଗମାନେ,